ସାଙ୍ଗମାନେ, କେମିତି ଅଛ? ସମସ୍ତେ ଭଲ ଅଛ ତ? ଏମିତି ଭଲ ତ ଠିକ୍ ଅଛି। ଚାଲ ଗୋଟେ କଥା ହେବା ଆଜି ଗୋଟେ ନୂଆ କନସେପ୍ଟ ବିଷୟରେ। ସିଏ ହେଉଛି ମୋବାଇଲ ଆଉ ରିଲେସନସିପ୍। ଏ ଦୁଇଟା କେମିତି ଚାଲନ୍ତି ପାରାଲାଲି ବା ଅପୋଜିଟ୍ରେ କେମିତି ଚାଲନ୍ତି, ଗୋଟେ ନୂଆ କନସେପ୍ଟ ଜାଣିବା। ଦେଖ, ଆଜିକାଲି ଆମେ ଯେଉଁ ପବିତ୍ର ବନ୍ଧନରେ ବାନ୍ଧି ହେଇଛୁ, ସେଇଟା ମଣିଷ ମଣିଷ ଭିତରେ ନୁହେଁ, ସେଇଟା ହେଉଛି ମଣିଷ ମୋବାଇଲ ଭିତରେ। କେମିତି ନା, ମୋବାଇଲ ଆଜିକାଲି ଗୋଟେ ଥାର୍ଡ଼ ପାର୍ଟନର୍ ହେଇକି ବାହାରିଛି ସମସ୍ତଙ୍କ କପଲ୍ସ ଲାଇଫ୍ରେ ବା ହଜବେଣ୍ଡ ୱାଇଫ୍ ରିଲେସନସିପ୍ରେ। ସେମାନେ ଫୋନ୍ଟାକୁ, ଯେଉଁ ଫୋନ୍ରେ 15ଟା ଆପ୍ ଅଛି, ତାକୁ ସେମାନେ ଲାଇଫ୍ ଲାଇନ୍ ବନେଇ ଚାଲିଛନ୍ତି। ଫାଷ୍ଟ ତ ଆମେ କଥା ହେବା ଯେଉଁ ସାଇଲେଣ୍ଟ ଟ୍ରିଟମେଣ୍ଟ। ଆଗରୁ ଝଗଡ଼ା ହେଲେ କ'ଣ ହେଲା, କିଏ କାହା ସାଙ୍ଗେ ମୁହଁ ଫୁଲଉଥିଲା, କି ଗାଳି ଗୁଲଜ କରୁଥିଲା, କି କିଏ କ'ଣ ଗୋଟେ ଭଲ ପାଇବାରେ କରୁଥିଲା। ଏବେ କ'ଣ ହେଉଛି? ଏବେ ହ୍ୱାଟ୍ସଆପ୍ରେ, ମାନେ ଏବେ ହ୍ୱାଟ୍ସଆପ୍ ଆଉ ଇନଷ୍ଟାଗ୍ରାମ, ଫେସବୁକ୍ରେ ଝଗଡ଼ା ହେଉଛି, ଯେଉଁଥିରେ କି ରିପ୍ଲାଏ ସେମାନେ ଦେଉନାହାନ୍ତି, ଲାଷ୍ଟ ସିନ୍ ଅଫ୍ କରିଦେଉଛନ୍ତି। ଏଇଟା ଗୋଟେ କ'ଣ ଗୋଟେ ବଡ଼ ଚେଞ୍ଜ ଆସିଛି ଲାଇଫ୍ରେ। ଝଗଡ଼ାର ଗୋଟେ ମାନେ ଧାରା ପରିବର୍ତ୍ତନ ହେଇଛି। ଆମର ଯେଉଁ ସେରଲକ୍ ହୋମ୍ସ ଡିକୋଡ଼ କରିଥିଲେ ତାଙ୍କ ବହିରେ, "She is ignoring me or just really want to really she busy watching Netflix?" ମାନେ ଗୋଟେ ମୁଣ୍ଡ ଗୋଟେ କନଫ୍ଲିକ୍ଟ ତିଆରି ହେଉଛି। ତାପରେ କ'ଣ, ଯେମିତିକି ମୋବାଇଲ ନୋଟିଫିକେସନ୍ସ ଆସୁଛି, ସେଗୁଡ଼ା ସବୁ ତାକୁ ଯେଉଁ ବନ୍ଦ କରିଦେବା ବା ସେଗୁଡ଼ା କମ୍ପ୍ଲିଟ୍ ଇଗ୍ନୋର ମାରିବା। ତାପରେ WhatsApp group, Instagram, Twitter, online shopping carts, ଏଗୁଡ଼ା ଯେଉଁ ଅଛି, ତାକୁ ସବୁ ରିମାଇଣ୍ଡ କରିଦେବା, ଖାଲି କରିଦେବା। ଆଗରୁ କ'ଣ, ଆଗରୁ ଥିଲେ ମାର୍କେଟ ଯାଉଥିଲେ, ଦେଖା ଚାହାଁ ହେଉଥିଲା, ଗୋଟେ ଜିନିଷ ଦେଖୁଥିଲେ। ଏବେ କିନ୍ତୁ ସେଇଟା ନାହିଁ, ସପିଂ କାର୍ଟରେ ପଠେଇ ଦିଅ, ହ୍ୱାଟ୍ସଆପ୍ରେ ସେୟାର କରିଦିଅ, ଏମିତି ହେଉଛି ଏବେ ମୋବାଇଲ ଆଉ ରିଲେସନ୍ ସମ୍ପର୍କ। ଆଉ ଟେକ୍ସଟିଂ କରିବା ଆଜିକାଲି ଗୋଟେ ଆର୍ଟ ଫର୍ମ। ସେତେବେଳେ କ'ଣ, ଯେତେବେଳେ କଥା ହେଉଥିଲେ ସାମ୍ନାସାମ୍ନି ବସିକି, କଥା ନହେଲେ ତାଙ୍କ କଥା ଭାବୁଥିଲେ କି କିଛି ବି ଚିଠି ବି ଲେଖୁଥିଲେ। କିନ୍ତୁ ଆଜିକାଲି ଟେକ୍ସଟିଂଟା ଗୋଟେ କଳା ହେଇଗଲାଣି। ଆଉ ଏବେ ଯଦି ମେସେଜ୍ କରିବ ଆଉ ହ୍ୱାଟ୍ସଆପ୍ରେ ବ୍ଲୁ ଟିକ୍ ନ ପାଇଲ, ସଇଲା କଥା, ପୁରା ବିଗିଡ଼ିଯିବ। ପୁଅ ପିଲା କ'ଣ ଟିକେ ମଜାକରେ, ହ୍ୟୁମରରେ କହିଦିଅନ୍ତି। ସେମାନେ କ'ଣ ପଚାରିଲା ବେଳେ, "ଆରେ ବାବୁ, ମୁଁ କ'ଣ କହିଦେଲି, ଭୁଲ କହିଦେଲି ନା ମୁଁ କିଛି ଜୋକ୍ଟା ଖରାପ ଲାଗିଲା ତୋତେ ନା କ'ଣ?" ଏମିତି ପଚାରିବେ। ଆଉ ଝିଅ ପିଲାଙ୍କର ତ ଅଛି, ସେମାନେ ତିନି ଚାରି ଥର ଶୁଣିବେ, ଇଏ ମୁଁ କାହିଁ ଆଗଟା କହିବି, ସିଏ ମୋତେ ଆଉ ପାଞ୍ଚ ଥର ପଚାରୁ, ଆଉ 10 ଥର ପଚାରୁ, ମୁଁ ତାପରେ କହିବି। ଆଉ ତାପରେ ଯେଉଁ ସେଲ୍ଫି କଲଚର୍ ଆସିଲାଣି ଆଜିକାଲି, ଖାଇଲେ ସେଲ୍ଫି, ବୁଲିବାକୁ ଗଲେ ସେଲ୍ଫି, ଶୋଇଲେ ସେଲ୍ଫି। ମାନେ ସେଇଟା ଗୋଟେ ଦେଖିବେ କଟକ ଭୁବନେଶ୍ୱର ରାସ୍ତାରେ କି ଯେଉଁଠି ଯାଉଥିବେ, କେଉଁଠି କାଫେ ଫାଫେ ଏରିଆ ସେପଟେ ଦେଖିବେ, ଯେମିତି ସେଇଟା ଗୋଟେ ସେଲ୍ଫି ବ୍ୟାଟେଲ୍ ଚାଲିଛି, କାହା କେଉଁ କପଲ୍ର ସବୁଠୁ ପରଫେକ୍ଟ ସେଲ୍ଫି ହେଇପାରିବ, କାହା ଫିଲ୍ଟର ସବୁଠୁ ବେଷ୍ଟ, କିଏ ବ୍ରାଇଟନେସ୍ ସବୁଠୁ ବେଷ୍ଟ ଆଡ଼ଜଷ୍ଟ କଲା, କାହା ଫୋନ୍ର କ୍ୟାମେରା ସବୁଠୁ ବଢ଼ିଆ ଆସିବ। ଆଗରୁ ରିଲେସନସିପ୍ର ପ୍ରମାଣପତ୍ର କ'ଣ ଥିଲା, କିଏ କାହାକୁ ଭଲ ପାଉଛି ବେଶୀ କ'ଣ, କିନ୍ତୁ ଏବେ ହେଉଛି, ଏବେର ରିଲେସନସିପ୍ର ଡେଡ଼ଲାଇନ୍ ବା ଟ୍ୟାଗଲାଇନ୍ ହେଉଛି ଯେ କାହାର ସେଲ୍ଫି ସବୁଠୁ ବେଷ୍ଟ ଆସିଲା, ସେଇଟା ହେଉଛି ସବୁଠୁ ବେଷ୍ଟ। କିନ୍ତୁ ପଛେ 10ଟା 12ଟା 100ଟା ଫଟୋ ପଛେ ଖରାପ ଆସୁ, କିନ୍ତୁ ଗୋଟାଏ ଭଲ ସେଲ୍ଫି ଆସିବା ଦରକାର। ଆଉ ମୋବାଇଲରେ ପ୍ରାଇଭେସି ହେଉଛି ରିଲେସନସିପ୍ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଯଦି ତୁମେ ତୁମ Instagram password, Facebook password, Messenger password, ହ୍ୱାଟ୍ସଆପ୍ର ଚାଟ୍ର screenshot, SMS, call log ଯଦି ସେୟାର ନ କଲ, ସଇଲା, ତାହେଲେ ତୁମ ଖେଳ ପୁରାପୁରି ସରିଲା। Jokes apart, but the thing is that କିଛି ପାସୱାର୍ଡ଼ ନ ରଖିବା ଲାଇଫ୍ରେ। ଲାଇଫ୍ରେ ଯେମିତି ଇଣ୍ଟିମାସି ବେଳେ କିଛି ପାସୱାର୍ଡ଼ ନ ରହୁ, କିଛି ଯେମିତି କ୍ଲୋଜନେସ୍ ରହୁ ସବୁବେଳେ, ଏଇଟା ହିଁ that is true real love. But ଆଜିକାଲି ଜିନିଷଟା ଟିକେ ପରିବର୍ତ୍ତନ ହେଇଗଲାଣି। ଆଉ କିନ୍ତୁ ଯାହା ବି କୁହ, ମୋବାଇଲ ତ ମୋବାଇଲ। ଏବେ ସେ ସବୁ ରିଲେସନସିପ୍ ଲଭ୍ ଷ୍ଟୋରିରେ ହିରୋ ହେଇଗଲାଣି। ସେଇଟା ହିଁ ଆମର ହସ ଖୁସି କାନ୍ଦର ଜୀବନ ହେଇଗଲାଣି। ଆଉ ଏଠି ବ୍ଲକ୍ ବଟନ୍ଟା ବେଶୀ ଜଲ୍ଦି କାମ କରୁଛି I love you ଅପେକ୍ଷା। So that's all for today. Thank you for listening. Keep your phone charge and keep your hearts open.